ହଁ, କାଲି ମୋତେ ଚେଲା କୁମାର ଫଟୁ ଫୋନ୍ କଲେ, କହିଲେ, "ରାଉତରାୟ जी, ये क्या बात?" बोला, "आप सस्पेंड कर दीजिए, वो डिसिप्लिन भगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए।" କାରଣ ମୁଁ ଡିସିପ୍ଲିନ୍ ଲୋକ। କଂଗ୍ରେସରୁ ଡିସିପ୍ଲିନ୍ ଯେ ଭାଗିବ, ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କିଏ?
ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ?
ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି। କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି, ମୋ ପୁଅ ଯାହା ନାଁ ଦେବି, ସେ କ୍ୟାଣ୍ଡିଡେଟ୍ ହେବ। ୟେସ୍ ଗଲା, କିଛି ଅସୁବିଧା ନାହିଁ। ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ, ମନ୍ମଥ ରାଉତରାୟକୁ ଦେବେ, ଭଲ ଭାବେ ଦେବେ। ବଡ଼ ମୋର ସିଦ୍ଧାର୍ଥ, ସେ ଗୋଟେ ବେଷ୍ଟ ସୋସିଆଲ ୱାର୍କର, ପର୍ବତ ଆରୋହଣକାରୀ, ଆଇରନ୍ ମ୍ୟାନ୍। ସେ ଗୋଟେ ବ୍ୟାକୱାର୍ଡ଼। ସେ କହୁଛି, "ବାପା, ଠିଆ ହେବା ବଡ଼ କଥା ନୁହଁ, ହାର ଜିତ ବଡ଼ କଥା ନୁହଁ, ଯେଉଁ ନିର୍ବାଚନ ମଣ୍ଡଳୀଟା ବ୍ୟାକୱାର୍ଡ଼, କିଛି କାମଦାମ ହେଇନି, ଗରିବ ଲୋକ, ମୁଁ ସେଇଠି କାମ କରିବି।" ମୁଁ କହିଲି, "ଷ୍ଟାର୍ଟ କରେ।" ସେ ଷ୍ଟାର୍ଟ କଲାଣି। ସେ ପର୍ଯ୍ୟନ୍ତ ମାନେ ଠିଆ ହେବା ପାଇଁ ଫାଇନାଲ୍ କରିନି, ସେ ଏଇନା ସେବା କାମ ଆରମ୍ଭ କରିଛି।
କୋଉ ଏରିଆରେ କାମ କରୁଛନ୍ତି ଏବେ?
ସେ ରାଜ୍ୟ ଭିତରେ ଦୁଇ ଚାରି ଜାଗା କରୁଛି, କେଉଁ ଜାଗା ମୁଁ କହିପାରିବିନି। ଦୁଇ ଚାରି ଜାଗା ରହୁଛି ବ୍ୟାକୱାର୍ଡ଼ ବା ମାନେ ପଶ୍ଚିମାଞ୍ଚଳ ଗୋଟେ ଗାଁ, ଏ ଗୋଟେ ନିର୍ବାଚନ, ଏପଟେ ଦୁଇଟା ଷ୍ଟଡି କରୁଛି।
ପରଦିନ ବିଜୁ ଜନତା ଦଳ ରୁଦ୍ଧଦ୍ୱାର ବୈଠକ ବସିଲା।